ହାଏ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ଧାରାବାହିକ ମାଇ ମମତା ସ୍ୱପ୍ନ ଦେଖନ୍ତି। ଆଜିର ନ୍ୟୁ ଏପିସୋଡ଼ରେ ଦେଖିବାକୁ ପାଇବେ, ବିନୋଦ ମମତା କାହାରି କଥା ନ ଶୁଣି ଘର ଛାଡ଼ି ଚାଲିଯିବାକୁ ବାହାରନ୍ତି। ତାପରେ ଆଦର୍ଶ କୁହନ୍ତି, ଠିକ୍ ଅଛି, ଆଉ ଟିକେ ସମୟ ଅପେକ୍ଷା କର, ମୁଁ ବି ମୋ ଲଗେଜ୍ ବ୍ୟାଗ୍ ସାଙ୍ଗ ଧରି ଆସୁଛି, ମୁଁ ବି ଆପଣଙ୍କ ମାନଙ୍କ ସହିତ ଏ ଘର ଛାଡ଼ି ଚାଲିଯିବି। ତମେ ଏମିତି ଚାଲିଗଲେ ମୋ ବାପା ମାଆଙ୍କୁ ମୁଁ କ'ଣ ଉତ୍ତର ଦେବି? ଏକଥା କହିବି କି ମୁଁ ଥାଉ ଥାଉ ତାଙ୍କ ଭାଇ ଭାଉଜଙ୍କୁ ଏ ଘରକୁ ବାହାର କରିଦିଆଗଲା, ଏଥିରେ ମୁଁ ତାଙ୍କୁ ଅଟକେଇ ପାରିଲିନି। ଆଜି ଯାହା ବି କିଛି ଘରେ ହେଉଛି, କେବଳ ଏଇ ରୁବି ମାଉସୀ ହିଁ ଦାୟୀ। ରୁବି ମାଉସୀଙ୍କ ପାଇଁ ଆଜି ଘରେ ଏତେ ଅଶୃଙ୍ଖଳା, ଦାଦା ଆଉ ଖୁଡ଼ି ଘର ଛାଡ଼ି ଚାଲିଯିବାକୁ ବାହାରୁଛନ୍ତି। ତାପରେ ଆଦର୍ଶ ପଲ୍ଲବୀ ଯାଇ ତାଙ୍କ ଗୋଡ଼ ଧରିବେ ଆଉ କହିବେ, ପ୍ଲିଜ୍ ଦାଦା ଖୁଡ଼ି ରହିଯାଆନ୍ତୁ। ତେବେ ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ଟି ଏତିକି ଥିଲା। ଆପଣଙ୍କୁ ଯଦି ଭଲ ଲାଗିଥିବ, ଆମ ସହିତ ଯୋଡ଼ି ରୁହନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଆଦର୍ଶ ଆଉ ପଲ୍ଲବୀ କ'ଣ ମାୟା ଆଉ ବିନୋଦକୁ ଏଠି ଅଟକେଇ ପାରିବେ?